ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଉଡ଼ିପାଣି ଗ୍ରାମ ପଞ୍ଚାୟତ ଡୁମୁରିଗଡ଼ା ଗାଁରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଦୁଃଖଦ ଖବରଟି ହେଉଛି, ଏହି ଅନାଥ ବାଳକକୁ ସରକାର କିଛି ବି ସହାୟତା ଦେଉନାହାନ୍ତି। ରାଜ୍ୟରେ ବିଜେଡି ସରକାର ଏକ ଦୀର୍ଘ ଲମ୍ବା ବର୍ଷ ଶାସନ କରୁଥିବା ବେଳେ ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଧୋଡ଼ିପାଣି ଗ୍ରାମ ପଞ୍ଚାୟତ ଡୁମୁରିପଡ଼ା ଗାଁରେ। ଅନାଥ ବାଳକର ନାମ ହେଉଛି ସୁଧୀର ଭୋଇ, ବାପା ଦେବରାମ ଭୋଇ, ମା କାଳାନ୍ଦ୍ରୀ ଭୋଇ। ଆସନ୍ତୁ ଶୁଣିବା ସୁଧୀର ଭୋଇଙ୍କ ସମ୍ପର୍କରେ ଲୋକମାନେ କ'ଣ କହୁଛନ୍ତି।
ଅସୁବିଧା ବୋଲେ ଛୋଟିଆ ପିଲା କାଲରୁ ନେଇକି ତାଙ୍କର ମା ବାପା ସବୁ ମରିଗଲେ, ତାର ଜେଜେମା ବି ମରିଗଲା। ତାର ନେଇକି ରହିବା ପାଇଁ ବହୁତ ଅସୁବିଧା ହୋଇଛି। ତାପରେ ନେଇକି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସବୁ ଭଙ୍ଗାରୁଚା ହେଇଯାଇଛି ଘର। କିଏ ନେଇକି ମନ୍ତ୍ରୀ ନେଇ, ସରପଞ୍ଚ ନାହିଁ, BDC ନାହିଁ, କିଏ ବି ତାର ଗୁହାରି ଶୁଣିବାର ନାହିଁ। ଚାଉଳ କାର୍ଡ଼ ମିଳିନି କି କିଛି ନାହିଁ। ତାପରେ ତାର ବେଶୀ ଅସୁବିଧା ହୋଇଛି, ଘର ବି ମିଳିବାର ନାହିଁ, କିଛି ନାହିଁ।
କେତେବେଳଠୁ ତାଙ୍କ ମା ବାପା ଚାଲିଗଲେ?
ଛୋଟିଆ ଥିଲେ।
କେତେ ବର୍ଷ ପରେ ହେଇଥିଲା ନା କେମିତି?
2 ବର୍ଷ ଉପରେ ହେଇଥିଲା, ତାପରେ ମରିଗଲେ ତାର ବାପା ମା।
ତ କାହା ଘରେ ଏବେ ରହୁଛି, କାହା ଘରେ ଖାଉଛି ସେ?
ଏବେ ତାର କାକା ମାନେ ନେଇକି ଦେଲେ ବେଲେ ଟିକେ ଖୋଉଛି, ନହେଲେ ନାହିଁ।
ତାନେ ଖାନା ପିନା ତାନେ ସବୁ ଅସୁବିଧା ନେବାଲା ପରେ ତାର ଘରେ ଏମିତି ଗଲା ପରେ ମା ବାପା କିଛି ନେବାଲା ପରେ ତାର।
ଚାଉଳ କାର୍ଡ ମିଳୁଛି କି ନାହିଁ?
ନାଇଁ, କିଛି ନାହିଁ।
ସରପଞ୍ଚକୁ କହିଥିଲେ?
ହଁ, ସରପଞ୍ଚ ବି ଦେଖାଉଛୁ, ତାର ମନ୍ତ୍ରୀକି ବି କହିଲୁ। ତାର ଜନ୍ମ ତାର ଛୁଆ ବେଲେ ବି ଗଲା ପରେ ନେଲୁ, ତାର ବାପା ତାର ଦଶା ହେଲା ପରେ ତାର ମନ୍ତ୍ରୀ ଲଗେଇ ନେଇଛି ନେବାଲା।
ମନ୍ତ୍ରୀ ଆଜ୍ଞା କିଏ ଥିଲେ ସେତେବେଳେ?
ମନ୍ତ୍ରୀ ତାର ବାଲା ପରେ ରମେଶ।
ରମେଶ ଚନ୍ଦ୍ର ମାଝୀ।
ହଁ, ରମେଶ ଚନ୍ଦ୍ର ମାଝୀ ଥିଲେ।
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।